ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟଧର୍ମାବଲମ୍ବୀ। ଉତ୍ସବମୁଖର ହୋଇଛି ସାରା ବିଶ୍ୱ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କ ଧରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଚର୍ଚ୍ଚରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟର ଚର୍ଚ୍ଚରେ ଲାଗିଛି ଗହଳି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଖ୍ରୀଷ୍ଟଧର୍ମାବଲମ୍ବୀ। ଆଜିକୁ ପ୍ରାୟ 2022 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ବୋଲି ବିଶ୍ୱାସ ରହିଛି। ସେ ଜନ୍ମ ହେବା ସହ ଖ୍ରୀଷ୍ଟାବ୍ଦର ଆରମ୍ଭ ହୋଇଥିବା କୁହାଯାଉଛି। ଶେଷ ଜୀବନରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇ ହତ୍ୟା କରାଯାଇଥିଲା। ଏନେଇ ଖ୍ରୀଷ୍ଟ ଧର୍ମଗ୍ରନ୍ଥ ବାଇବେଲରେ ଉଲ୍ଲେଖ କରାଯାଇଛି। ଏହାପରଠାରୁ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଆଜିର ଦିନକୁ ସମସ୍ତେ ପାଳନ କରୁଛନ୍ତି, ଖାସ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଚର୍ଚ୍ଚ ଗୁଡ଼ିକ ସଜାଯାଇଛି। କାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଜନ୍ମ ହୋଇଥିଲେ, ତେଣୁ ପ୍ରାର୍ଥନା ଚାଲିଛି, ଉତ୍ସବର ମାହୋଲ ରହିଛି। ଖାସ କରି ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ, ସେମାନେ ଚର୍ଚ୍ଚରେ ପହଞ୍ଚିଛନ୍ତି, ପ୍ରେୟାର ମଧ୍ୟ କରୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ପ୍ରତିନିଧି ଅଛନ୍ତି ରାଜକିଶୋର ବେହେରା ଏବଂ କଟକରୁ ମଧ୍ୟ ଅଜୟ ଦାସ ଯୋଡ଼ି ହେଉଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ଆପଣ ସେଠି? କାହିଁକି ନା ବଡ଼ଦିନର ପର୍ବ ଏବଂ ଚର୍ଚ୍ଚରେ ମଧ୍ୟ ଭିଡ଼ ଜମୁଛି, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତ ତାଙ୍କ ଭିତରେ କେତେ ଖୁସି ରହିଛି, କେତେ ଉତ୍ସାହିତ ସେମାନେ ଅଛନ୍ତି ଆଜିର ପର୍ବକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ବଡ଼ଦିନ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଧରା ଅବତରଣର ଦିନ, ଗତକାଲି ମଧ୍ୟରାତ୍ର ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରା ଅବତରଣ କରିଛନ୍ତି। ବିଶ୍ୱର ମଙ୍ଗଳ ପାଇଁ ସେ ଆସିଛନ୍ତି ଏବଂ ତାଙ୍କୁ ପଠାଇଛନ୍ତି ଯାହା ଈଶ୍ୱର ପଠାଇଥିବାର ସେ ଯାହା କହନ୍ତି, ବାଇବେଲରେ ଯାହା ଉଲ୍ଲେଖ ଅଛି, ତାଙ୍କୁ ଈଶ୍ୱର ପ୍ରେରଣ କରିଛନ୍ତି। ତେଣୁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଯୀଶୁଖ୍ରୀଷ୍ଟ ଆସିଛନ୍ତି ପ୍ରଭୁ। ଆଜି ରାତିରେ, ଆଜି ସକାଳେ ସେ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି ଲୋକମାନେ ଏବଂ ପ୍ରାର୍ଥନା ସଭାରେ ଯୋଗ ଦେଇ ସେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ଆମେ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ, ବାଲେଶ୍ୱର କ୍ୟାଥଲିକ୍ ଚର୍ଚ୍ଚରେ ଅଛୁ। ମୁଁ ଆପଣଙ୍କୁ ସେଇ କଥା ଗାୟତ୍ରୀ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଯୀଶୁ ଇହୁଦୀମାନଙ୍କର ମନ୍ଦିରରେ ପହଞ୍ଚି ସେ କହିଥିଲେ, ହଁ ମୁଁ ତୁମ୍ଭେ ଜାଣ ଯେ ମୁଁ କେଉଁଠୁ ଆସିଛି, ମୁଁ କେବଳ ଆସିନାହିଁ, ମୋତେ ପ୍ରେରଣ କରାଯାଇଛି, ମୋତେ ପ୍ରଭୁ ଈଶ୍ୱରଙ୍କ ଠାରେ ପ୍ରେରଣ କରିଛନ୍ତି। ଯୀଶୁ ଏକଥା କହିଲା ବେଳେ ଲୋକମାନେ ତାକୁ ଧରିବା ପାଇଁ, ସେତେବେଳେ ଇହୁଦୀମାନେ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଚାହିଁଥିଲେ ଯେ ଇଏ ଲୋକ ଜଣକ କ'ଣ କହୁଛନ୍ତି, ତ ୟାକୁ ଧରି ନିଅନ୍ତୁ ଏବଂ କାବୁ କରି ନିଅନ୍ତୁ। ତାପରେ ଯୀଶୁଖ୍ରୀଷ୍ଟ କହିଥିଲେ, ତାଙ୍କ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ମୁଁ ତୁମ ସହିତ ଅଳ୍ପ ସମୟ ରହିବି, ମୋତେ ଯିଏ ପଠାଇଛନ୍ତି ମୁଁ ତାହାଙ୍କ ନିକଟକୁ ଫେରିଯିବି, ତୁମେମାନେ ମୋତେ ଖୋଜିବ କିନ୍ତୁ ପାଇବ ନାହିଁ, ଆଉ ମୁଁ ଯେଉଁଠିକୁ ଚାଲିଯିବି ସେଇଠିକୁ ତୁମେମାନେ ଯାଇପାରିବ ନାହିଁ। ତ ଏ କଥା କହିବା ପରେ ଯୀଶୁଖ୍ରୀଷ୍ଟ ଜାଣିସାରିଥିଲେ ଯେ ତାଙ୍କୁ ହତ୍ୟା କରାଯିବ, ଇହୁଦୀମାନେ ତାଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରିବେ। ତ ସେ ଏକଥା ସ୍ପଷ୍ଟ ଜାଣିସାରିବା ପରେ ଏ ଉକ୍ତି ସେ କହିଥିଲେ। ତ ତାପରେ ଶ୍ରଦ୍ଧାଳୁମାନଙ୍କ ମନରେ ଆସିଥିଲା, ସନ୍ଦେହ ଆସିଥିଲା ଯେ କାହିଁକି ଏ ଲୋକ ଜଣକ ଏମିତି କହୁଛନ୍ତି। ତାପରେ ସେ କହିଥିଲେ, ଆପଣମାନଙ୍କ ମଙ୍ଗଳ ପାଇଁ, ଆପଣମାନଙ୍କର ଉଦ୍ଧାର ପାଇଁ ମୁଁ ଯୀଶୁ ଖ୍ରୀଷ୍ଟ ମୁଁ ଆସିଛି, ଧରା ଅବତରଣ କରିଛି, ତେଣୁ ମୋତେ ପରମେଶ୍ୱର ପଠାଇଛନ୍ତି, ମୁଁ ଆପଣମାନଙ୍କୁ ଉଦ୍ଧାର କରିବି। ଏକଥା କହି ସେ ତାପରେ ପଳେଇ ଯାଇଥିଲେ ଏବଂ ସେ କହିଥିଲେ ଯେ ଇହୁଦୀମାନେ ପରସ୍ପର ଭିତରେ କୁହାକୁହି ହେଲେ, ଏ ଲୋକ ଏପରି କେଉଁଠିକୁ ଯିବ ଯେଉଁଠିକି ଆମ୍ଭେ ତାକୁ ପାଇବା ନାହିଁ, ସେ କ'ଣ ଗ୍ରୀକ୍ ନଗର ଗୁଡ଼ିକୁ ଯିବ ନା ସେ କେଉଁଠିକୁ ଯିବ? ଏକଥା ମଧ୍ୟ ବହୁତ ପ୍ରକାର ଆଲୋଚନା କରାଯାଇଥିଲା। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କାବୁ କରି ନେଇ ତାଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରିଥିଲେ। ତାଙ୍କର ପ୍ରତ୍ୟେକ ଆଣ୍ଠୁ ଗଣ୍ଠିରେ ତାଙ୍କୁ କୋଷ ମାନେ କଣ୍ଟା ଦିଆଯାଇଥିଲା, କଣ୍ଟା ପିଟି ଦିଆଯାଇଥିଲା ଏବଂ ତାପରେ ତାଙ୍କୁ କ୍ରସ୍ରେ ଉଠାଇ ଦିଆଯାଇକି ସେଠି ଝୁଲେଇ ଦିଆଯାଇଥିଲା। ଏ ଯେଉଁ ଚିତ୍ର ଥିଲା, ହୃଦୟ ବିଦାରକ ଚିତ୍ର ଥିଲା। ତେଣୁ ଶ୍ରଦ୍ଧାଳୁମାନେ ତାଙ୍କ ମନରେ ଏ କଥାକୁ ନେଇକି ବଡ଼ କଷ୍ଟ ଅନୁଭବ କରୁଛନ୍ତି। ସେଇଥିପାଇଁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପରେ ତାପରେ ତାଙ୍କ ଶବକୁ ନେଇକରି ଗୋଟେ ଗୁମ୍ଫାରେ ରଖିଦିଆଯାଇଥିଲା ଏବଂ ଗୁମ୍ଫା ଭିତରେ, ଗୁମ୍ଫା ମୁହଁରେ ଏକ ବଡ଼ ପଥର ଦେଇ ଦିଆଯାଇଥିଲା, ଯେଉଁଥିରେ କି ସେ ଆଉ ବାହାରକୁ ଆସିପାରିବେ ନାହିଁ। କିନ୍ତୁ ସକାଳେ ଯେତେବେଳେ ଯାଇକି ଦେଖିଥିଲେ ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ନଥିଲେ ସେ ଗୁମ୍ଫା ଭିତରେ, ସେ ଉଭାନ ହେଇଯାଇଥିଲେ, ସେ ସ୍ୱର୍ଗାରୋହଣ କରିଥିଲେ। କୁହାଯାଏ, ବାଇବେଲରେ ଉଲ୍ଲେଖ ରହିଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରା ଅବତରଣ କରିଥିଲେ, ତାପରେ ସେ ଯାଇଥିଲେ, ଯେଉଁ ପରମେଶ୍ୱର ତାଙ୍କୁ ପଠାଇଥିଲେ ସେ ପରମେଶ୍ୱରଙ୍କ ପାଖକୁ ଫେରି ଯାଇଥିଲେ। ଗାୟତ୍ରୀ।
ଅଜୟ ଦାସ ଆମ ସହିତ ଅଛନ୍ତି, ରାଜକିଶୋର ଥିଲେ। ଆପଣ ଶୁଣୁଥିଲେ କି ଜନ୍ମ ପୂର୍ବରୁ ତାଙ୍କର ଯେଉଁ ବୃତ୍ତାନ୍ତ ରହିଛି, ତାଙ୍କର ଯେଉଁ କଥା ରହିଛି, ତାକୁ ନେଇ ସେ କହୁଥିଲେ। ଅଜୟ, କଟକର ଚର୍ଚ୍ଚ ଗୁଡ଼ିକ ମଧ୍ୟ ସଜାଯାଇଛି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଆଜି ସେଲିବ୍ରେସନ କରୁଛନ୍ତି, ସେଠି କିଭଳି ଦୃଶ୍ୟ ଦେଖୁଛନ୍ତି?
ଗାୟତ୍ରୀ, ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ବଡ଼ଦିନର ଶୁଭେଚ୍ଛା ଆପଣଙ୍କୁ, ଦର୍ଶକମାନଙ୍କୁ ଶୁଭେଚ୍ଛା, ମୋର ରାଜକିଶୋର ସହଯୋଗୀ ତାଙ୍କୁ ମଧ୍ୟ ଶୁଭେଚ୍ଛା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବାଣୀ ଆମେ ସକାଳୁ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ମୁଁ କିନ୍ତୁ ଗୋଟେ ପରିବାର ଭିତରେ ଆସିକି ରହିଛି, ସେଠିକାର ମାହୋଲ ଆପଣଙ୍କୁ ଦେଖେଇବି। କାହିଁକିନା ବହୁତ ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କର ବାଣୀ ଲୋକଙ୍କୁ କହିବା, ତା ଭିତରେ ଆଜି ସେଲିବ୍ରେସନ୍ ପାର୍ଟଟା ଦୁର୍ବଳ ହେଇଯିବ। ତେଣୁ ଦେଖନ୍ତୁ, ସୁନ୍ଦର ଭାବରେ ସେମାନେ ନିଜକୁ ଆଜି ସଜେଇଛନ୍ତି ପୋଷାକରେ। ଟିକେ ତଳକୁ ମୁଁ ଦେଖେଇବି, କାହିଁକିନା ଗାୟତ୍ରୀ, କେକ୍ ଯଦି ରହିଛି ଏବଂ ପକୋଡ଼ା ରହିଛି ଏବଂ ଆରସା ପିଠା ରହିଛି ଏବଂ ରୋଜ କେକ୍ ରହିଛି, ଏଗୁଡ଼ିକ ସବୁ ସନ୍ଦେଶ ଦେଉଛି ଯେ ଚର୍ଚ୍ଚରେ ଆମେ ପୂଜା କଲେ, ପ୍ରାର୍ଥନା କଲେ, ଯୀଶୁଙ୍କର ବାଣୀ ଶୁଣିଲେ, କିନ୍ତୁ ଘରେ ଖାଇବାର ବେଳ, ମୌଜ କରିବାର ବେଳ ଏବଂ ଆନନ୍ଦରେ ପାଳନ କରିବା ବେଳ। ସିଧାସଳଖ ପଦେ ପଦେ ଶୁଣିବା, ଆଜି କେମିତି କ'ଣ ପାଳୁଛନ୍ତି?
ଆଜି ଆମେ ସକାଳୁ ଚର୍ଚ୍ଚ ଯାଇଥିଲୁ, ତାପରେ ଆମ ନିଜ ବନ୍ଧୁବାନ୍ଧବମାନଙ୍କ ସାଙ୍ଗେ ଦେଖା କଲୁ ଆଉ କେକ୍ ଖାଇଲୁ, ରୋଜ କେକ୍ ଖାଇଲୁ। ବହୁତ ଖୁସି ଅଛୁ, କାହିଁକିନା ଆଜି ବଡ଼ ଦିନ, ଆମ ପାଇଁ ବହୁତ ଶୁଭର ଦିନ ଆଜି।
ଆଜି ଦିନ ବହୁତ ବଡ଼ ଦିନ, ଖୁସି ବାସର ଦିନ।
ବହୁତ ଖୁସିର ଦିନ।
କ'ଣ ସବୁ ହେଉଛି?
ହଁ, ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛୁ, ଦେଖା କରୁଛୁ, ପ୍ରାର୍ଥନା କରୁଛୁ।
ପରିବାର ବ୍ୟତୀତ ଅନ୍ୟମାନଙ୍କୁ ଆମନ୍ତ୍ରଣ କରିଛନ୍ତି?
ହଁ, ସମସ୍ତଙ୍କୁ welcome.
Madam, ସକାଳୁ ସକାଳୁ ତ ଆଜି ମାହୋଲ ବଢ଼ିଆ ରହିଛି, ଘରେ କେମିତି ଏଇକା ଚାଲିଛି?
ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ୱିଶ୍ କରୁଛି। ଆଉ ଖ୍ରୀଷ୍ଟମାସଟା ହେଉଛି ଗୋଟେ ଖୁସିର ଦିନ, କାରଣ ଆଉ ସେଇ ପ୍ରେମକୁ, ଖୁସିକୁ ଆମେ ଅନ୍ୟ ନିକଟରେ ବାଣ୍ଟିବା। ଆଉ ଆଜି ଆମେ ବହୁତ ସୁନ୍ଦର ଭାବେ ସେଲିବ୍ରେଟ୍ କରୁଛୁ। ଆଉ ରାତିରେ ଚର୍ଚ୍ଚ ଯାଇଥିଲୁ, ସକାଳେ ବି ଚର୍ଚ୍ଚ ଯାଇଥିଲୁ। ଅବି ଘରକୁ ବନ୍ଧୁବାନ୍ଧବମାନେ ଆସୁଛନ୍ତି। ଖାଲି ମୁଁ କହିବିନି ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଏକାଠି ହେଉଛୁ, ଇଭିନିଂରେ ବି ଆମେ ସବୁ ଆମ ଫ୍ରେଣ୍ଡସ୍ମାନଙ୍କୁ ଡାକିଛୁ, କାରଣ କଟକ ଗୋଟେ ଭାଇଚାରାର ସହର। ଆଉ ସବୁ ଧର୍ମର ଲୋକ, ସବୁ ଧର୍ମର ସାଙ୍ଗମାନେ ଆମ ପାଖକୁ ଆସିବେ, ଆଉ ଆମେ ମିଶିକି ସବୁ ସେଲିବ୍ରେଟ୍ କରିବା।
ମୁଁ ଆପଣଙ୍କୁ ଗୋଟେ କଥା ଶୁଣିବିନି, ପଦେ ଗୀତ ଶୁଣିବି। ଆପଣ ବଢ଼ିଆ ଗାଉଥିଲେ।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. And a Happy New Year. And a Happy New Year. We wish you a Merry Christmas and a Happy New Year.
ତମେ ପଦେ ଗାଇଦିଅ।
Feliz Navidad. Feliz Navidad. Feliz Navidad. Próspero año felicidad.
ନିଶ୍ଚିତ ଭାବରେ ମୁଁ ଖାଲି ଏଇଠି ରହିବିନି, ନିଶ୍ଚିତ ଭାବରେ ଏଠି ମ୍ୟୁଜିକ୍ର ବାତାବରଣ ମଧ୍ୟ ରହିଛି। କୁନି ପିଲାଟିଏ ଗାଉଥିଲା, ତାର ବଡ଼ ଭାଇଟି ମ୍ୟୁଜିକ୍ର ତାଳେ ତାଳେ ଆଜି ବଡ଼ ଦିନ ପାଳୁଛନ୍ତି। କାରଣ ଘରର ମାହୋଲ ହେଉଛି ଯେ ଆଜି ଆମେ କେବଳ ସୁସ୍ୱାଦୁ ଖାଇବାନି, ସୁନ୍ଦର ପିନ୍ଧିବାନି ଏବଂ ଯେଉଁ ଯୀଶୁଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଉପାସନା ଗୀତ ଗୁଡ଼ିକ ପ୍ରସ୍ତୁତ ହେଇଛି ତାକୁ ମଧ୍ୟ ବଜେଇବା, ଗାଇବା। ଏଭଳି ସାଜସଜ୍ଜା ମଧ୍ୟ ଘରେ ଯେଉଁ ରହିଛି, ଖ୍ରୀଷ୍ଟମାସର ମାହୋଲ, ବେଲୁନ କେଉଁଠି ସଜାଯାଇଛି, ହାପି ଖ୍ରୀଷ୍ଟମାସ ଲେଖାଯାଇଛି ଏବଂ କେଉଁଠି ସାନ୍ତାକ୍ଲାଜଙ୍କର ଫଟୋ ଲଗାଯାଇଛି, କେଉଁଠି ଯେଉଁ ଟ୍ରି ରହିଯାଏ, ଖ୍ରୀଷ୍ଟମାସ ଟ୍ରି, ସେ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ତେଣୁ ଏ ମାହୋଲ କଟକର ପୁରା ସବୁ ଘରେ ସବୁ
ନିଶ୍ଚିତ ଭାବରେ କେବଳ ଚର୍ଚ୍ଚରେ ନୁହେଁ, ଘରେ ମଧ୍ୟ ଏଭଳି ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି ଯେଉଁମାନେ ବିଶେଷ ଭାବରେ ଆଜିର ବଡ଼ଦିନକୁ ନେଇକି ଉତ୍ସାହିତ ଅଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି, ଯେଉଁଠିକି ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ନେଇକରି ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ମନାଉଛନ୍ତି ଏବଂ ଖାଦ୍ୟ ମଧ୍ୟ ତିଆରି କରାଯାଇ ସେ ସମସ୍ତଙ୍କୁ ବଣ୍ଟାଯାଉଛି ସେଇ ଖୁସିରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ ଦାସ ଏବଂ ରାଜକିଶୋର ବେହେରା ଥିଲେ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।